ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଚୋରା ବାଲି ବୋଝେଇ କରି ନେଉଥିଲେ, ଓଲଟିଲା ଟ୍ରାକ୍ଟର, ଡ୍ରାଇଭରର ମୃତ୍ୟୁ। କଟକ ଜିଲ୍ଲା ନେମାଳ ଥାନା ଜନାର୍ଦ୍ଦନପୁର ଶନିଘାଟର ଘଟଣା। ଚିତ୍ରୋତ୍ପଳା ନଦୀରୁ ବେଆଇନ ଭାବରେ ବାଲି ଉଠାଇ ନେଉଥିବା ବେଳେ ଭାରସାମ୍ୟ ହରାଇଥିଲେ ମୃତକ କେଉଟୁଲି ଗାଁର ବିପିନ ଭୋଇଙ୍କ ପୁଅ ଲକ୍ଷ୍ମୀଧର ଭୋଇ। ଚିକିତ୍ସା ପାଇଁ ମେଡିକାଲ ଯାଇଥିଲେ, ଘରେ କଳାକନା ବୁଲାଇଲେ ଲୁଟେରା। ଉଦଳା ଥାନା ପାଟପୁର ନୂଆସାହି 6 ନମ୍ବର ୱାର୍ଡରେ ଡକାୟତି। ଲୁଟ୍ର ଶିକାର ଭଗବାନ ଆରୁଖ। ଘରୁ ଚୋର ଲୁଟି ନେଇଛନ୍ତି 50,000 ଟଙ୍କା, 5 ଲକ୍ଷର ସୁନା ଅଳଙ୍କାର। ପ୍ରଚଣ୍ଡ ତାତିରେ କାମ କରୁଛନ୍ତି ଶ୍ରମିକ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ସରକାରୀ ନିୟମର ଖୋଲା ଉଲ୍ଲଂଘନ। ଠିକାଦାର ଓ ବିଭାଗୀୟ ଅଧିକାରୀ ନିୟମ ମାନୁନଥିବା ଅଭିଯୋଗ। ଟିଟଲାଗଡ଼ ପୌର ପରିଷଦ କାର୍ଯ୍ୟାଳୟର ନୂଆ କୋଠା ନିର୍ମାଣ ପାଇଁ ତାତିରେ କାମ କରୁଛନ୍ତି ଶ୍ରମିକ। ବରଗଡ଼ରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ଏବଂ ପବନରେ ଭାଙ୍ଗିଲା ଗେଟ୍। ଦୁଇ ରିକ୍ସା ଚାଳକ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ସେପଟେ ରାଉରକେଲାରେ ପ୍ରବଳ ବର୍ଷାରେ ଉଡ଼ିଲା ଆଜବେଷ୍ଟସ୍, ଭାଙ୍ଗିଲା ବଡ଼ ବଡ଼ ଗଛ। ରାଉରକେଲା ନୂଆ ବ୍ରାହ୍ମଣୀ ପୋଲ ଉପରେ ଜଳିଗଲା ହାଇୱା। ବେଦବାସୀରୁ ରାଉରକେଲା ଆସୁଥିବା ଚିପ୍ସ ବୋଝେଇ ହାଇୱା ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଲା। ଅଗ୍ନିଶମ ଗାଡ଼ି କଲା ନିଆଁକୁ ଆୟତ୍ତ। ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ଗ୍ରାମବାସୀଙ୍କ ବିରୋଧ। ପ୍ଲାଣ୍ଟ ବନ୍ଦ ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସିପୁର ଗାଁ ଲୋକେ। ପ୍ଲାଣ୍ଟ ପାଖରେ ସ୍କୁଲ, ପୋଖରୀ ଥିବାରୁ ପ୍ରଭାବ ପଡ଼ିବାର ଭୟ କରୁଛନ୍ତି ଲୋକେ। ଏବଂ ପୋଖରୀରେ ମରି ଭାସୁଛନ୍ତି ଶହ ଶହ ମାଛ। ଜୟପୁର ସହର ପୌରପାଳିକା ଖଜୁରୀବନ୍ଧ ପୋଖରୀର ଦୃଶ୍ୟ। ମାତ୍ରାଧିକ ଗରମରୁ ମାଛ ମରିଯାଉଥିବା ଅନୁମାନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚୋରା ବାଲି ବୋଝେଇ ଟ୍ରାକ୍ଟର ଓଲଟି ଡ୍ରାଇଭରର ମୃତ୍ୟୁ। କଟକ ଜିଲ୍ଲା ନେମାଳ ଥାନା ଜନାର୍ଦ୍ଦନପୁର ଶନିଘାଟରେ ଘଟିଛି ଦୁଃଖଦ ମୃତ୍ୟୁ ଘଟଣା। ଚିତ୍ରୋତ୍ପଳା ନଦୀରୁ ବେଆଇନ ଭାବେ ବାଲି ଉଠାଇ ଚାଲାଣ କରୁଥିବା ଏକ ଟ୍ରାକ୍ଟର ଚିତ୍ରୋତ୍ପଳା ଦକ୍ଷିଣ କେନାଲ ମଧ୍ୟକୁ ଓଲଟି ପଡ଼ିବାରୁ ଡ୍ରାଇଭରର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଚିତ୍ରୋତ୍ପଳା ନଦୀରୁ ଏକ ଟ୍ରାକ୍ଟର ଚୋରାରେ ବାଲି ଉଠାଇ ଆଣୁଥିବା ବେଳେ ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିଲା। ମୃତକ ଜନାର୍ଦ୍ଦନପୁର ପଞ୍ଚାୟତ କେଉଟୁଲି ଗାଁର ବିପିନ ଭୋଇଙ୍କ ପୁଅ ଲକ୍ଷ୍ମୀଧର ଭୋଇ। ନେମାଳ ଥାନା ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଚିକିତ୍ସା ପାଇଁ ମେଡିକାଲ ଯାଇଥିଲେ, ଘରେ ବୁଲିଲା କଳାକନା। ସ୍ତ୍ରୀର ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଯିବା ସାଜିଲା କାଳ। ଘରକୁ ଫେରିବା ପରେ ଲୁଟିଲା, ଲୁଟିନେଲେ ସବୁକିଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ପାଟପୁର ନୂଆସାହି 6 ନମ୍ବର ୱାର୍ଡରେ। ଗାଁର ଭଗବାନ ଆରୁଖଙ୍କ ସ୍ତ୍ରୀ ସୁଭଦ୍ରା ମଞ୍ଜରୀ ବେହେରାଙ୍କର ଅଚାନକ ଭାବେ ଗତ 18 ତାରିଖରେ ହାର୍ଟ ଜନିତ ସମସ୍ୟା ଦେଖାଦେଇଥିଲା, ଯାହାପରେ ତାଙ୍କୁ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସା କରାଇ ଆଜି ଘରକୁ ଫେରିବା ପରେ ଘର ମୁଖ୍ୟ କବାଟ ତାଲା ଭଙ୍ଗାଯାଇଥିବା ଦେଖିବା ସହିତ ଘର ଭିତରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଏନେଇ ଉଦଳା ପୁଲିସକୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଲୁଟେରାମାନେ ଆଲମିରା ଭାଙ୍ଗି 50,000ରୁ ଅଧିକ ଟଙ୍କା ସହିତ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଜଣାପଡ଼ିଛି।
ତାକୁ ନେଇକି ଯାଇଥିଲି ସିଟି ହସ୍ପିଟାଲ ଭୁବନେଶ୍ୱର। 18 ତାରିଖ ଗଲୁ, ଟେଷ୍ଟ ଫେଷ୍ଟ କରି ଡାକ୍ତର ଦେଖେଇ ଆସିଲା ବେଳକୁ 22, 23, 24 ହେଇଗଲା। 25 ତାରିଖ ଦିନ ଆମେ ଆସିକି ପହଞ୍ଚିଲୁ, ନା 24 ତାରିଖ ଦିନ ରାତି ଆସିକି 11:30ରେ ପହଞ୍ଚିଲୁ। ଦେଖିଲୁ ଘର ଦ୍ୱାର ଭଙ୍ଗା ହେଇଯାଇଛି। ତଥାପି ତ କହିପାରିବିନି, ଟଙ୍କା 10-50 ହଜାର ଖଣ୍ଡେ ହେବ। ଆଉ 2-2.5 ଭରି ସୁନାର ଅଳଙ୍କାର ଥିଲା, ଆଉ କିଛି ବ୍ୟାଙ୍କ ପାସବହି, ଡିପୋଜିଟ୍ ବଣ୍ଡ ଅନ୍ୟାନ୍ୟ ସବୁ ଥିଲା, ଆଉ ନେଇଯାଇଛନ୍ତି। ଆଉ 3-4ଟା ଗଡ଼ରେଜ ଭାଙ୍ଗି ଦେଇଛନ୍ତି, ଆଉ ଜିନିଷପାତି ନଷ୍ଟ କରିଦେଇଛନ୍ତି।
ମୋତେ ତ ହଠାତ୍ କଲେ ହାର୍ଟ ଷ୍ଟ୍ରୋକ୍ ଯେତେବେଳେ ହେଲା, ସେ ନଥିଲେ, ଆସିକି ପହଞ୍ଚିଲେ। ତାପରେ ଆମେ ପଳେଇଲୁ ରାତିରେ। ଗାଡ଼ି ସୁବିଧା ହେଲାନି ଯିବା ପାଇଁ, ବସ୍ରେ ପଳେଇଲୁ। ତାପରେ ତ 3-4 ଦିନ ଲାଗିଗଲା ଟେଷ୍ଟ ପାଇଁ। ସବୁ ଟେଷ୍ଟ ସରିଲା ପରେ ଆମେ କାଲି ରାତିରେ ପଳେଇ ଆସିଲୁ, ସନ୍ଧ୍ୟାବେଳେ 5ଟା ବେଳେ ରୋହିତ ବସ୍ରେ। ତାପରେ ଆସିକି ପହଞ୍ଚିକି ଦେଖିଲା ବେଳକୁ, ଏଠି ଠିଆ ହେଇକି ଦେଖିଲା ବେଳକୁ କବାଟ କ'ଣ ଏମିତି ହେଇଛି, ଗ୍ରିଲ୍ଟା ଆଉଜା ହେଇଛି, କବାଟ ପୁରା ମେଲା ଅଛି। ମୁଁ ତ ମେନ୍ ସୁଇଚ୍ ପକେଇ ଦେଇଯାଇଥିଲି। ଆସିକି ବି ମେନ୍ ସୁଇଚ୍ ମୁଁ ଦେଇଛି, ଦେଇକି ତାପରେ ଲାଇଟ୍ ଦେଲି, ଆଉ ତାପରେ ଦେଖିଲି ସବୁ ଏମିତି ହେଇଛି ଆଉ।
କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଖଣି ବିଭାଗର ଚଢ଼ାଉ। ଚୋରା ଖଣିଜ ବୋଝେଇ ଟ୍ରକ୍ ଜବତ ସହିତ 3 ଜଣ ଗିରଫ। ଜବତ ଟ୍ରକ୍ରେ 30 ମେଟ୍ରିକ୍ ଟନ୍ ଲୁହାପଥର ବୋଝେଇ ହୋଇଥିବା ବେଳେ ଜବତ କରିଛି ବିଭାଗ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଖଣି ବିଭାଗ ସୂତ୍ରରୁ ଜଣାପଡ଼ିଛି। ଆଜି ଖଣ୍ଡବନ୍ଧ ଅଞ୍ଚଳରୁ ଏକ ଟ୍ରକ୍ରେ ଚୋରା ଲୁହାପଥର ବୋଝେଇ କରି ଯୋଡ଼ା ସହର ଫ୍ଲାଏଓଭର ଦେଇ ଯାଉଥିବା ବେଳେ ଖଣି ବିଭାଗ କୌଣସି ସୂତ୍ରରୁ ଖବର ପାଇ ଏହାକୁ ଅଟକାଇଥିଲା। ଲୁହାପଥର ବୋଝେଇ ଟ୍ରକ୍ ଜବତ କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଧରିଛି ଖଣି ବିଭାଗ।
ଗଞ୍ଜାମରେ ବଢୁଛି ଅପରାଧ। ରାଜନୈତିକ ଦଳକୁ ମୋହରା କରୁଛନ୍ତି ଅପରାଧୀ। ଦଳ ଆଢୁଆଳରେ ଅପରାଧ ଲୁଚାଇବାକୁ ଚାଲିଛି ଯୋଜନା। ଏହାକୁ ନେଇ ଜିଲ୍ଲାରେ ପୁଲିସ ଆଇନର ଧାରା 30 ଲାଗୁ ହୋଇଛି। ମେ 18ରୁ ଅଗଷ୍ଟ 15 ଯାଏ ଏହି ଆଇନ ବଳବତ୍ତର ରହିବ। ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏନେଇ ସ୍ପଷ୍ଟ କରିଛନ୍ତି। ରାଜନୈତିକ ମତଭେଦ ହେତୁ ବିଭିନ୍ନ ଦଳର ସଦସ୍ୟମାନଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ମତାନ୍ତର ବନାନ୍ତର ଲାଗି ରହିଛି। ଏଭଳି ପରିସ୍ଥିତିର ସୁଯୋଗ ନେଇ ସ୍ଥାନୀୟ ଅସାମାଜିକ ତତ୍ତ୍ୱମାନେ ରାଜନୈତିକ ସଭା, ଶୋଭାଯାତ୍ରା ଇତ୍ୟାଦିର ଆବରଣରେ ତାଙ୍କର ଅପରାଧିକ ଏବଂ ଅସାମାଜିକ କାର୍ଯ୍ୟକଳାପକୁ ଆଗେଇ ନେବା ପାଇଁ ବହୁ ସଂଖ୍ୟାରେ ଦଳଗୁଡ଼ିକରେ ଯୋଗ ଦେଉଛନ୍ତି। ଏମାନଙ୍କ ଯୋଗଦାନ ରାଜନୈତିକ ଦଳମାନଙ୍କ ଦ୍ୱାରା ଆୟୋଜିତ ସାର୍ବଜନୀନ ସଭା ଏବଂ ଶୋଭାଯାତ୍ରାମାନଙ୍କରେ ଆଇନ ଓ ଶୃଙ୍ଖଳା ପରିସ୍ଥିତି ଗୁରୁତର ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି ବୋଲି ଜିଲ୍ଲାପାଳ ଆଶଙ୍କା କରିଛନ୍ତି। ଏପରି ସଭା ଓ ଶୋଭାଯାତ୍ରାମାନଙ୍କୁ ନିୟନ୍ତ୍ରଣ କରାନଗଲେ ଗୁରୁତର ଶାନ୍ତି ଭଙ୍ଗ ହେବାର ସମ୍ଭାବନା ଅଛି। ଜିଲ୍ଲା ମ୍ୟାଜିଷ୍ଟ୍ରେଟଙ୍କ ଏହି ଆଶଙ୍କାକୁ ଭିତ୍ତି କରି ଗଞ୍ଜାମ ଏସ୍ପି ପୁଲିସ ଆଇନ 1961ର ଧାରା 30 ଗଞ୍ଜାମ ଜିଲ୍ଲାରେ ଜାରି କରିଛନ୍ତି। ଏହା ଅନୁସାରେ ଗଞ୍ଜାମ ପୁଲିସ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ କୌଣସି ସଭା, ଶୋଭାଯାତ୍ରା କିମ୍ବା ସମାବେଶ ଆୟୋଜନ ପାଇଁ ସମ୍ପୃକ୍ତ ଏସ୍ଡିପିଓ ତଥା ଏସ୍ଡିପିଓ ଛତ୍ରପୁର, ପୁରୁଷୋତ୍ତମପୁର, ଆସ୍କା ଓ ଭଞ୍ଜନଗର ଜିଲ୍ଲାର ସମସ୍ତ ଥାନାର ଆଇଆଇସିଙ୍କ ନିକଟରେ ଅନୁମତି ପାଇଁ ଆବେଦନ କରିବାକୁ ପଡ଼ିବ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଠିକାଦାର ଓ ବିଭାଗୀୟ ଅଧିକାରୀ ମାନୁନାହାନ୍ତି ସରକାରଙ୍କ କଟକଣା। ପ୍ରଚଣ୍ଡ ତାତିରେ ଶ୍ରମିକମାନଙ୍କୁ କାମ କରାଯାଉଥିବା ଦେଖିବାକୁ ମିଳିଛି। ନା ଛାଉଣିର ବ୍ୟବସ୍ଥା ରହିଛି, ନା ଓଆରଏସ୍ ପାଣିର ବ୍ୟବସ୍ଥା। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କାମ ଚାଲିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଟିଟଲାଗଡ଼ ସହର ମଧ୍ୟଭାଗରେ ଥିବା ପୌର ପରିଷଦ କାର୍ଯ୍ୟାଳୟରେ। ଅଫିସର ନୂଆ କୋଠା ନିର୍ମାଣ ପାଇଁ ଶ୍ରମିକମାନଙ୍କ ଜୀବନକୁ ବାଜି ଲଗାଇ ପ୍ରଖର ତାତିରେ କାମ କରାଉଥିବା ଅଭିଯୋଗ ହୋଇଛି। ସରକାରଙ୍କ ନିୟମ ରହିଛି, ଦିନ 11ଟାରୁ 3ଟା ଯାଏ କେହି କାମ କରିବେ ନାହିଁ। ଅତି ଜରୁରୀ ନହେଲେ ଘରୁ ବାହାରକୁ ନ ଆସିବା ପାଇଁ କୁହାଯାଇଛି। ହେଲେ ପୌର ପରିଷଦ ବିଭାଗ ଏସବୁ ନିୟମ କାନୁନ ବା ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରି କାମ କରାଉଥିବା ଦେଖିବାକୁ ମିଳିଛି। ପୁଣି ବଢ଼ିଲା ତେଲ ଦର। ୟାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି କଟକ ଜିଲ୍ଲା ନିଆଳିରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ ତେଲ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ନିଆଳିରେ ଦେଖିବାକୁ ମିଳୁଥିଲା। ହେଲେ ଏବେ ଟାଙ୍କିରେ ତେଲ ଅଛି, କିନ୍ତୁ ଗ୍ରାହକ ଆସୁନାହାନ୍ତି। ସେପଟେ ତେଲ ଦର ବୃଦ୍ଧି ପାଇବା ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀର ଦର ବି ବଢ଼ିଛି। ନିଆଳିରେ 70 ଭାଗ ଲୋକେ ଚାଷ ଉପରେ ନିର୍ଭର କରୁଥିବା ବେଳେ ତେଲ ଦର ବଢ଼ିବାରୁ ଚିନ୍ତାରେ ଚାଷୀ।
ନିଆଳିରେ ବର୍ତ୍ତମାନ ସୁଦ୍ଧା ଯାହା ରହିଛି, ପେଟ୍ରୋଲ ରହିଛି 109 ଟଙ୍କା 33 ପଇସା ଏବଂ ଡିଜେଲ ବର୍ତ୍ତମାନ ଅଛି 101 ଟଙ୍କା 3 ପଇସା। ଆମେ କହିପାରିବା, ଯେହେତୁ ଆଜି ଗୋଟିଏ ଦିନରେ ପେଟ୍ରୋଲର 2 ଟଙ୍କା 80 ପଇସା ବୃଦ୍ଧି ପାଇଥିଲା ବେଳେ ଡିଜେଲ ମଧ୍ୟ 3 ଟଙ୍କା 17 ପଇସା ବୃଦ୍ଧି ପାଇଛି। ଯାହାକୁ ନେଇକି ଆପଣ ଦେଖନ୍ତୁ, ନିଆଳି ଅଞ୍ଚଳରେ ଆମେ ଅଛୁ, ଭାରତ ପେଟ୍ରୋଲ ଟାଙ୍କି ପାଖରେ ଅଛୁ। ଆପଣ ଦେଖୁଥିବେ, ଯଦି ବା କିଛି ଦିନ ତଳେ ଆପଣ ଦେଖୁଥିଲେ ପେଟ୍ରୋଲ ନେବା ପାଇଁ କି ଡିଜେଲ ନେବା ପାଇଁ ଏଠି ଗୋଟେ ଲମ୍ବା ଲାଇନ୍ ଲାଗିଥିଲା, ଗହଳି ଲାଗିଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ, ପେଟ୍ରୋଲ ଏବଂ ଡିଜେଲ ନେବା ପାଇଁକି ଦେଖୁଥିବେ ଯେ ତେଲ ଅଛି, କିନ୍ତୁ ଲୋକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା ରହିଛି। ସାର୍, କ'ଣ କହିବେ? ତେଲ ଯେଉଁ ବୃଦ୍ଧି ପାଇଛି, କ'ଣ କହିବେ ସାର୍?
କ'ଣ କହିବି?
କ'ଣ ସାର୍ କହିବେ?
କ'ଣ କହିବି? ତେଲ ତ ବଢ଼ୁଛି ଆଉ।
କେତେ ଅସୁବିଧା ହେଉଛି ଆପଣଙ୍କୁ ସାର୍?
ଅସୁବିଧା ତ ନିହାତି ହେବ, ନିହାତି ତ ଅସୁବିଧା ହେଉଛି। ଆଉ ଅସୁବିଧା ହେଲେ ଆଉ କ'ଣ କରିପାରିବ?
ଆଜି ଯେଉଁ ତେଲଟା ବଢ଼ିଛି, ଆପଣ ଜାଣିଲେ, କେତେ କ'ଣ କହିବେ?
ଆଜି ଯେଉଁ ତେଲଟା ବଢ଼ିଛି, ଆଉ ଆଜି ଉପରେ ମାନେ ତେଲଟା ତ ବଢ଼ି ବଢ଼ି ଚାଲୁଛି। ଆମେ ଆଉ ତା ଭିତରେ ଆଉ କିଛି କରିପାରିବୁ? ଆମେ କରିବାର କିଛି କ୍ଷମତା ଥିଲେ ବି ଆମେ କରିପାରିଥାନ୍ତୁ। କିଛି କ୍ଷମତା ନାହିଁ ଆମ ଉପରେ କରିବାର।
ଯାହା ବଢ଼ିଲେ ବି ଆପଣ
ଆମେ କରିବୁ, ବାଧ୍ୟ ଆମର।
ଗ୍ରାମାଞ୍ଚଳ ଲୋକମାନେ, ଆମେ ଦେଖୁଛୁ ସାଧାରଣତଃ ଗ୍ରାମାଞ୍ଚଳ ଲୋକଙ୍କର ବେଶୀ ଅସୁବିଧା, କ'ଣ କହିବେ?
ଅସୁବିଧା ହେଲେ ବି ଏବେ ଯାହା ବି ଯାହାର ନିହାତି ଦରକାର, ଆମ ନିହାତି ଦରକାର, ଆମେ ବାଧ୍ୟ ଚଲେଇବା ପାଇଁ। ଆମେ ବ୍ୟାଟେରୀ ଗାଡ଼ି ଚଲେଇ ପାରିବୁନି। ଆମେ ପୁଣି ଲକ୍ଷେ ଟଙ୍କା ଗାଡ଼ି କିଣିଛୁ, ତେଲ ଭରିବୁ, ଯିବୁ। ପୁଣି ଲକ୍ଷେ ଟଙ୍କା ବ୍ୟାଟେରୀ ଗାଡ଼ି ପାଇଁ ଚଲେଇବା ପାଇଁ ପୁଣି ତେଲ ବଢ଼ିଛି, 2 ଟଙ୍କା 3 ଟଙ୍କା ବଢ଼ୁଛି ବୋଲି ପୁଣି ଆଉ ଥରେ କରିପାରିବୁ କି? କରିପାରିବୁନି।
ଆଗକୁ କେମିତି ତେଲ ବଢ଼ିବ, ଆପଣ କ'ଣ
କ'ଣ କରିବୁ? ବନ୍ଦ ବନ୍ଦ କରିବୁ, ଘରେ ବସିବୁ, କ'ଣ କରିବୁ? ଆଉ 20,000 ଚାକିରି ଭିତରେ ଆମେ ଯଦି ତେଲ 200 ଟଙ୍କା ପକାଇବୁ, କେମିତି କ'ଣ ଚଳିବୁ? ପରିବାର ସଂସ୍ଥା କେମିତି ଚଳିବୁ? ଆମେ ଚଳେଇ ପାରିବୁନି, ଘରେ ବସିବୁ, କ'ଣ କରିବୁ?
ଆପଣ ଜଣେ ପ୍ରତିକ୍ରିୟା ଶୁଣୁଥିଲେ ଯେ ମାତ୍ର 20,000 ଟଙ୍କା ଭିତରେ ଯେତେବେଳେ ତେଲ ରେଟ୍ ବୃଦ୍ଧି ପାଉଛି, ସେମାନେ କହିବା କଥା ଯେ ଆମେ କ'ଣ କରିବୁ, ବର୍ତ୍ତମାନ ଆମେ କେମିତି ଚଳିବୁ। ଆଜ୍ଞା, ଆପଣ କ'ଣ ପାଇଁ ଆସିଥିଲେ? କେଉଁ ତେଲ ଆପଣ ନେଲେ?
ଆମେ ଡିଜେଲ ନେଲୁ। ପେଟ୍ରୋଲ ତ କ'ଣ ବଢ଼ି ବଢ଼ି ଯାଉଛି ସବୁବେଳେ ଏମିତି। ଆଉ କ'ଣ କରିବା, ତାକୁ ତ ବାଧ୍ୟ ଚଲେଇବା ପାଇଁ। ଆମେ ତ ଆଉ ସାଇକେଲ ଏ ବୟସରେ ପେଲି ପାରିବୁନି। ଯାହାହେଲେ ବି ଟିକେ ତେଲ ଦରକାର ଆମର, ଅର୍ଜେଣ୍ଟ ପାଇଁ ନିହାତି ଦରକାର ଆସୁଛି।
ସାର୍, କହିବେ, ଏଇ ଯେଉଁ ଗ୍ରାମାଞ୍ଚଳ ଲୋକମାନେ, ଆମେ ସାଧାରଣତଃ ସମସ୍ତେ ଗାଁ ଗହଳିରେ ରହୁଛେ।
କ'ଣ କରିବା ତ, ଯେମିତି ଯୁଦ୍ଧ ପରିସ୍ଥିତି ଯେଉଁ ଲାଗୁଛି, ସେଇଥିପାଇଁ ତ ବଢ଼ୁଛି। ଆମେ ଆଉ କ'ଣ ସମସ୍ତେ ଚୁପ୍? କ'ଣ ସମସ୍ତେ କ'ଣ ଏଇନା କହନ୍ତି ଏ ଆମ ଭାରତ ବର୍ଷରେ ଖୁବ୍ କମ୍ ବଢ଼ିଛି, 1% 2% ବଢ଼ିଛି, ବାହାରେ 20% ବଢ଼ିଗଲାଣି। ଆଉ ଏସବୁ କଥା ଶୁଣି ଆମେ ଆଉ କ'ଣ ହୋ ହଲ୍ଲା କରିବୁ, ଷ୍ଟ୍ରାଇକ୍ କରିବୁ, କ'ଣ କରିବୁ? ଆଉ କ'ଣ କରିବା କଥା? କିଛି କରିପାରିବନି। ଯାହା ହେଉଛି ତାକୁ ନିରବରେ ଖାଲି ମୁଣ୍ଡ ପାତି ସହିବା କଥା, ଆଉ କିଛି ନାହିଁ।
ଆଉ କିଛି ଦିନ ପରେ ଯଦି ଅଧିକା ରେଟ୍ ହୁଏ, ଗାଡ଼ି କ'ଣ?
ଗାଡ଼ି ଆଉ କ'ଣ କରିବା? ଗାଡ଼ି ଥୁଆ ହେବ, କ'ଣ ପୁଣି ବ୍ୟାଟେରୀ ଗାଡ଼ି ପୁଣି କିଣିବା କି ଯୋଉଟା କରିବା ଯୋଉଟା କରିବା। କହୁଛନ୍ତି ତ କ'ଣ କମିଯିବ ବୋଲି, ଯୁଦ୍ଧ ସରିଗଲାଣି, ଆଉ ଯୁଦ୍ଧ ହେବନି। 60 ଦିନ ଆଜି କ'ଣ କ'ଣ ବନ୍ଦ ଅଛି, ଯାହା ହେବ ଆଉ କ'ଣ।
ଆମ ଏଇ ତ ଅଟୋରେ ପରିବାର ଚଳିବ। ଆମେ ତ ଖରା ଆଉ ବର୍ଷା ହେଲେ ଆମେ ଏଥିରେ ବେପାର କରୁଛୁ, ଆଉ ରେଟ୍ ବଢ଼ି ଯାଉଛି। ଲୋକ ତ ପଇସା ଦେବା ରାଜି ନାହାନ୍ତି। ସେଇ ରେଟ୍ ଆମେ ନିଆଳି ଯାଉଛୁ 500, ସେଇ 500 ଦେଉଛନ୍ତି, ଆଉ ଅଧିକା ଦେବାର ନାହାନ୍ତି। ସେ କ'ଣ ତେଲ ବଢ଼ିଲେ ଆମେ କ'ଣ କରିବୁ? ସେଇ ରେଟ୍ ଦେଉଛନ୍ତି, ଆମେ କ'ଣ କରିବୁ? ଅଟୋ ତ ଥୋଇଦେବୁ, ଆଉ କ'ଣ କରିବୁ? ଅଟୋ ଥୋଇଦେବୁ, ଆଉ କ'ଣ କରିବୁ? ଆଉ ଲୋକ ତ ପଇସା ଦେଉନାହାନ୍ତି। ଖରା ବର୍ଷାରେ ଆମେ ଭଡ଼ା କରୁଛୁ, ଲୋକ ପଇସା ଦେବା ରାଜି ନାହାନ୍ତି।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଅଟୋ ଭାଇଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ ତେଲ ବୃଦ୍ଧି ପାଉଛି, କିନ୍ତୁ ସେପଟେ ଭଡ଼ା ରେଟ୍ ମଧ୍ୟ ବୃଦ୍ଧି ପାଉନି। ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ଠିକ୍ ସେ ପଇସା ଦେଉନାହାନ୍ତି। ସେମାନେ କହିବା କଥା, ଯଦି ତେଲ ଏମିତି ବୃଦ୍ଧି ପାଇବ, ହୁଏତ ଆଗାମୀ ଦିନରେ ସେ ଅଟୋ ଥୋଇଦେବେ, ଯେଉଁ ଅଟୋରୁ ସେମାନେ ଦୁଇ ପଇସା ରୋଜଗାର କରୁଥିଲେ। ଆସନ୍ତୁ, ଆମ ପାଖରେ ଆଉ କିଛି ଅଛନ୍ତି। ଆଜ୍ଞା, କ'ଣ କହିବେ? ତେଲ ପ୍ରତିଦିନ ବଢ଼ୁଛି, କ'ଣ କହିବେ ଆଜ୍ଞା?
ତେଲ ଆଜ୍ଞା ବଢ଼ିଲେ ଆମେ ଗରିବ ଲୋକ କେମିତି କ'ଣ କରିବୁ? ସେ ଯାହା ବି ହେଲେ ଅସୁବିଧା, ଆମେ ତ ଚାଲିବାକୁ ପଡ଼ିବ ଆଉ ଚଲେଇବାକୁ ପଡ଼ିବ। ଆଉ ତେଲ ଯେଉଁ ମୋଦି ସରକାର ବଢ଼ଉଛନ୍ତି, ସେ ଠିକ୍ ନୁହଁ। ଆଉ ଗାଁ ଗହଳିରେ ବି ହଇରାଣ ହେଉଛନ୍ତି, ସବୁ ରେଟ୍ ବଢ଼ିଯାଉଛି। ତେଲ, ସବୁ ତେଲ ବଢ଼ିଛି, ସବୁ ଜିନିଷ ବଢ଼ୁଛି।
ଆପଣଙ୍କ ଉପରେ ପକେଟ୍ ଉପରେ କେତେ ପ୍ରଭାବ ପଡ଼ୁଛି?
ଆମର ଦିନକୁ ଯେଉଁ ଆମେ 300 ଟଙ୍କାରେ ଚଢ଼ି ଯାଉଥିଲୁ, ଆମେ ଏଇଟା 600 700 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଗୋଟେ ଲୋକ। ଆମେ 7, 8, 9, 10 ଜଣ ଲୋକ, ସେଇ ଅନୁସାରେ ଦେଖୁଥିବ, ବହୁତ ପ୍ରଭାବ ପଡ଼ୁଛି ଅଧିକା।
ବର୍ତ୍ତମାନ କେତେ ତେଲ ଯେତେବେଳେ ବୃଦ୍ଧି ପାଇଛି, କ'ଣ କହିବେ?
ଅବିକା ଯେଉଁ ତେଲ ସବୁ ଇଏ ହେଇଛି, ମାନେ ବାଧ୍ୟରେ ଆମେ ପକାଇବାକୁ ପଡ଼ିବ ଆଉ।
ଆଗାମୀ ଦିନରେ ତେଲ ବଢ଼ିବ, କ'ଣ କହିବେ?
ଆଗାମୀ ଦିନ ବଢ଼ିଲେ ଇଲେକ୍ଟ୍ରିକ୍ ଗାଡ଼ି ଚଲେଇବୁ, ଆଉ ଏ ତେଲକୁ ଛୁଇଁବୁନି କି ଅଂଶ କରିବୁନି।
କାଳବୈଶାଖୀ ଝଡ଼ରେ ଭାଙ୍ଗିଲା ଗଛ, ବିଦ୍ୟୁତ୍ ସେବା ହୋଇଛି ବିଚ୍ଛିନ୍ନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ କାଳବୈଶାଖୀ ଝଡ଼ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପବନରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଛି। ଆଜି ଅପରାହ୍ନରେ ହଠାତ୍ କାଳବୈଶାଖୀ ଝଡ଼ ଆସିଥିବା ବେଳେ ଜରପଡ଼ା ଓ ଛେଣ୍ଡିପଦା ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା, ଛପର ଘର ଉଡ଼ି ଯାଇଥିଲା। ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନର ମେଗା ଉଚ୍ଛେଦ। ଭାଙ୍ଗିଲା 200ରୁ ଅଧିକ ଦୋକାନ ଗୃହ, 3 ପ୍ଲାଟୁନ୍ ଫୋର୍ସ ମୁତୟନ। ପୂର୍ବରୁ କୋର୍ଟ ନୋଟିସ୍ ପରେ ଡିସେମ୍ବର 24 ତାରିଖରେ ସେ 88 ଦୋକାନ ଗୃହ ଭାଙ୍ଗିଥିଲା ପ୍ରଶାସନ। ବାଲେଶ୍ୱର ସହରର ବିକାଶ ଓ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସୋମବାର ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ଜବରଦଖଲ ଉଚ୍ଛେଦ କରାଯାଇଥିଲା। ସହରର ସବୁଠାରୁ ବ୍ୟସ୍ତବହୁଳ ଷ୍ଟେସନ ଛକଠାରୁ ଆରମ୍ଭ କରି ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ପାଇଁ ବୁଲଡୋଜର ଚାଲିଛି। ଏହି ଉଚ୍ଛେଦରେ ପ୍ରାୟ 200ରୁ ଅଧିକ ବେଆଇନ ଦୋକାନ ଗୃହ ଏବଂ ଅସ୍ଥାୟୀ ନିର୍ମାଣକୁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଦିଆଯାଇଛି। ଦୀର୍ଘ ଦିନ ଧରି ଏହି ମୁଖ୍ୟ ରାସ୍ତା କଡ଼ରେ ଜବରଦଖଲ ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଥିଲା। ରାସ୍ତା ପ୍ରଶସ୍ତୀକରଣ ପାଇଁ ପ୍ରଶାସନ ପୂର୍ବରୁ ନୋଟିସ୍ ଜାରି କରିଥିଲା ବେଳେ ଆଜି ଏକାଧିକ ଜେସିବି ମେସିନ୍ ସାହାଯ୍ୟରେ ପକ୍କା ଗୃହଗୁଡ଼ିକୁ ଭଙ୍ଗାଯାଇଛି। ଉଚ୍ଛେଦକୁ କେନ୍ଦ୍ର କରି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ଉତ୍ତେଜନା ପ୍ରକାଶ ନ ପାଏ, ସେଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।